ଜଣେ ବ୍ୟବସାୟୀରୁ ଆମେରିକାର ୪୭ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ ଜୀବନ। ଆମେରିକାରେ ଆଉଥରେ ଟ୍ରମ୍ପ ସରକାର ଗଢ଼ିଲେ। ରାଷ୍ଟ୍ରପତି ମତଦାନରେ ଡୋନାଲ୍ଡ ଟ୍ରମ୍ପ ଭାରତୀୟ ବଂଶୋଦ୍ଭବ କମଳା ହାରିସଙ୍କୁ ପାଖାପାଖି ପରାସ୍ତ କରିଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ହେବା ପାଇଁ 270 ସିଟ୍ ଆବଶ୍ୟକ ରହିଥିଲା, ଯାହାକି ଟ୍ରମ୍ପ ହାସଲ କରିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଆମେରିକାର ନେତୃତ୍ୱରେ ଭାର ଟ୍ରମ୍ପଙ୍କ ଉପରେ ରହିଲା। ଡୋନାଲ୍ଡ ଟ୍ରମ୍ପଙ୍କ ଜନ୍ମ। ଡୋନାଲ୍ଡ ଟ୍ରମ୍ପଙ୍କ ଜନ୍ମ ଜୁନ୍ 14, 1946ରେ ନ୍ୟୁୟର୍କରେ ହୋଇଥିଲା। ଟ୍ରମ୍ପଙ୍କ ପରିବାର ଗୋଟିଏ ଧନୀ ଓ ପ୍ରତିଷ୍ଠିତ ପରିବାର ଭାବରେ ଜଣାଶୁଣା। ସେଥିପାଇଁ କୁହାଯାଏ ଯେ ଟ୍ରମ୍ପ ଗୋଲ୍ଡେନ୍ ଚାମଚରେ ଜନ୍ମ ନେଇଥିଲେ। ଟ୍ରମ୍ପ ଛୋଟ ଥିବା ସମୟରେ ତାଙ୍କ ମା ସର୍ବଦା ରୋଗରେ ପୀଡ଼ିତ ରହୁଥିଲେ। ସେଥିପାଇଁ ସେ ନିଜ ପିତାଙ୍କର ଅଧିକ ନିକଟତର। ଟ୍ରମ୍ପ ପିଲାଟି ଦିନରୁ ଖୁବ୍ ବଦମାସ ଥିଲେ, ତେଣୁ ତାଙ୍କ ପିତାଙ୍କ ନିକଟକୁ ସବୁବେଳେ ସ୍କୁଲରୁ କମ୍ପ୍ଲେନ୍ ଆସୁଥିଲା। ଯେତେବେଳେ ତାଙ୍କ ବୟସ ମାତ୍ର 13 ବର୍ଷ ଥିଲା, ତାଙ୍କ ପିତା ତାଙ୍କର ଆଡମିସନ୍ ମିଲିଟାରୀ ସ୍କୁଲରେ କରାଇ ଦେଇଥିଲେ। ମିଲିଟାରୀ ସ୍କୁଲରେ ଶିକ୍ଷା ଗ୍ରହଣ ପରେ ଟ୍ରମ୍ପ ଫୋର୍ଡହାମ୍ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଏଠାରେ ଶିକ୍ଷା ଗ୍ରହଣ ପରେ ଟ୍ରମ୍ପ ପେନ୍ସିଲଭେନିଆ ବିଶ୍ୱବିଦ୍ୟାଳୟରେ ରିଅଲ ଇଷ୍ଟେଟ୍ରେ ଶିକ୍ଷା ଗ୍ରହଣ କରିଥିଲେ ଏବଂ 1968ରେ ଇକୋନୋମିକ୍ ସାଇନ୍ସରେ ଡିଗ୍ରୀ ଗ୍ରହଣ କଲେ। ଟ୍ରମ୍ପଙ୍କୁ ରିଅଲ ଇଷ୍ଟେଟ୍ର ମୋଗଲ କୁହାଯାଉଥିଲା। ସେ ରାଜନୀତିକୁ ଆସିବା ପୂର୍ବରୁ ଜଣେ କୋଟିପତି ଥିଲେ। ଏମିତିରେ କହିବାକୁ ଗଲେ 1980ରେ ରାଜନୀତିରେ ଟ୍ରମ୍ପ ଏଣ୍ଟ୍ରି ମାରିଥିଲେ, କିନ୍ତୁ 2015ରେ ସେ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପଦବୀ ପାଇଁ ନିଜ ନାମାଙ୍କନ ଭରିଥିଲେ। ଏହାପରେ 2016ରେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କୁ ହରାଇଥିଲେ। ଏହିଠାରୁ ଟ୍ରମ୍ପଙ୍କର ରାଜନୀତି ଜୀବନର ଅସଲ ଆରମ୍ଭ ହୋଇଥିଲା। ଟ୍ରମ୍ପ ନିଜର ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ସେ ତିନୋଟି ବିବାହ କରିଛନ୍ତି। ତାଙ୍କର ପ୍ରଥମ ପତ୍ନୀ ଇଭାନା ଟ୍ରମ୍ପ, ଦ୍ୱିତୀୟ ପତ୍ନୀ ମାଲା ଟ୍ରମ୍ପ ଏବଂ ବର୍ତ୍ତମାନର ପତ୍ନୀ ମେଲାନିଆ ଟ୍ରମ୍ପ। ଟ୍ରମ୍ପଙ୍କର ପାଞ୍ଚଟି ସନ୍ତାନ ରହିଛି।